ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆଜି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ଏ ଯେଉଁ ଲେଟରଟି ଗୋଟେ ଭାଇରାଲ୍ ହେଉଛି, ଆମର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଆର୍ଆଇ ଏଗେନଷ୍ଟରେ, ଯେଉଁ କରପ୍ସନ୍ ଏଗେନଷ୍ଟରେ ଆମେ ଯେଉଁ ପ୍ରତିବାଦ କରିଥିଲେ କରପ୍ସନ୍ ହେଇଛି ବୋଲି, ତ ସେ ତରଫରୁ ଗୋଟେ ଲେଟର୍ ଆସିଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଆସିଛି କ'ଣ ନା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍, ଆଉ ଗୋଟେ ହେଲା କ'ଣ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍, ଆଉ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି। 25 ତାରିଖରୁ ଲେଟରଟି ଇସ୍ୟୁ ହେଲାଣି, କିନ୍ତୁ ଏ ଲେଟରଟି କାଲି ବେଶୀ ଭାଇରାଲ୍ ହେଉଛି। ଓକେ, ଲେଟରରେ କ'ଣ କ'ଣ ଅଛି ମୁଁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଓକେ, ସେୟାର ମଧ୍ୟ କରନ୍ତୁ ଭିଡ଼ିଓଟିକୁ। ଦେଖିବେ, ଏଇଟା ହେଉଛି କ'ଣ ନା କମ୍ପ୍ୟୁଟର ସବଜେକ୍ଟ ଅଛି ଏଠି, Computer Based Recruitment Examination CRE 3 4। 3 ହେଲା forest guard, forester, livestock inspector, ଆଉ ଫୋର୍ରେ ହେଲା କ'ଣ ନା ଆର୍ଆଇ ଅମିନ। ଏ ଯେଉଁ ହେଇଥିଲା ବିଷୟରେ ଯେଉଁ ଆଲିଗେସନ୍ସ ଆସିଛି, ଡିଟେଲ୍ସରେ ଆପଣମାନେ ଏଠି ଦେଖନ୍ତୁ କ'ଣ ଦେଇଛି। କମ୍ପ୍ଲେନ୍ ହାଜ୍ ବିନ୍ ରିସିଭ୍ଡ। କେଉଁଠି କମ୍ପ୍ଲେନ୍ ହେଇଥିଲା? ଏ କମ୍ପ୍ଲେନ୍ ଏଇ ଦୁଇଟା ଏକ୍ଜାମକୁ ନେଇକି କମ୍ପ୍ଲେନ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ପାଖରେ। ମୁଁ ପଢ଼ି ଦେଉଛି। ଓକେ, ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ କମ୍ପ୍ଲେନ୍ ହେଇଥିଲା ସେଟା କ'ଣ? Recruitment examination recently conducted OSSS recently conducted କିଏ ହେଇଛି? ଦୁଇଟା ଯାକ ହେଇଛି ରିସେଣ୍ଟଲି 2024 ମସିହାର। ଓକେ, ରିସେଣ୍ଟଲି କଣ୍ଡକ୍ଟେଡ୍ ଯେଉଁଟାକ ହେଇଛି। ତାପରେ ସେ କ'ଣ କରୁଛି ଦେଖନ୍ତୁ। This two examination, ଏଠି ଡିଟେଲ୍ସ ଲେଖିଦେଲା, this two examination has been conducted CBT ମୋଡ଼୍ରେ ହେଇଥିଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼୍ରେ ହେଇଥିଲା। କେମିତି ହେଇଥିଲା ନା ମଲ୍ଟି ଡେଜ୍ ଆଉ ମଲ୍ଟି ବ୍ୟାଚ୍, ବହୁତ ଦିନ ଧରିକି ହେଇଥିଲା ଏବଂ ଗୋଟେ ଗୋଟେ ଦିନ ତିନି ତିନିଟା ବ୍ୟାଚ୍ ଧରିକି ମଧ୍ୟ ହେଇଥିଲା। Provisional result CRE 3 24 already been published by OSSS. ସେ କହିବା କଥା ଏଇ ଯେଉଁ CRE 3 ମାନେ କେଉଁଟା, ଫରେଷ୍ଟ ଗାର୍ଡ଼ର ରେଜଲ୍ଟଟା ଅଲରେଡ଼ି ପବ୍ଲିଶ ହେଇସାରିଛି। ତାପରେ ଆଉ କ'ଣ ପଚାରିଛି? The same CRE 4 has not been yet published, ମାନେ ୟାର ରେଜଲ୍ଟଟା ପବ୍ଲିଶ ହେଇନାହିଁ। କାହାର? ଆର୍ଆଇର। ତାପରେ ସେ କ'ଣ କହୁଛି ନା to check the veracity of allegations made against this examination, a committee comprising of, କ'ଣ କହୁଛି ନା ଏଗେନଷ୍ଟ ଏଇ ଯେଉଁ ଆଲିଗେସନ୍ସ ଆସିଛି ସବୁତକ, ଏଇ ଯେଉଁ ଆଲିଗେସନ୍ ଆସିଛି, ଆଲିଗେସନ୍ ଏଗେନଷ୍ଟରେ ଗୋଟେ କମିଟି ଏମାନେ ଗଠନ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ଗଠନ କରିଛି। ଆଉ ସେ କମିଟି କାହାକୁ କାହାକୁ ନେଇକି ହେଇଛି ଆମେ ଟିକେ ଦେଖିବା। କମିଟି ଦେଖନ୍ତୁ, ଏ କମିଟିରେ ଅଛନ୍ତି କିଏ ନା ବିଜୟ ଭୂଷଣ ନନ୍ଦ। ବିଜୟ ଭୂଷଣ ନନ୍ଦ ଅଛନ୍ତି Director Economic Statistic Government of ଓଡ଼ିଶାର। ତାପରେ ଅଛନ୍ତି ସୁଧାଂଶୁ ଶେଖର। ସୁଧାଂଶୁ ଶେଖର ଅଛନ୍ତି, ଇଏ କେଉଁଠାର ନା ୱେଷ୍ଟବେଙ୍ଗଲର। ଇଏ ବି ସେ ଡିପାର୍ଟମେଣ୍ଟ ଅଫ୍ ଷ୍ଟାଟିଷ୍ଟିକ୍ର ଅଛନ୍ତି। ତାପରେ ଅଛନ୍ତି କିଏ ନା ପ୍ରିୟରଞ୍ଜନ ଦାସ ଅଛନ୍ତି, ସେ ହେଉଛନ୍ତି ଭୁବନେଶ୍ୱର ଆମର PG department Utkal ୟୁନିଭର୍ସିଟିର। ତାପରେ ଅଛନ୍ତି CEO, chief executive officer OCSCର ସେ ଜଣେ ଅଛନ୍ତି। ଓକେ, ତା ବାଦ ଏଇଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଦେଖିଲେ ଜାଣିପାରିବେ। ଇଏ ଚାରିଜଣ ହେଲେ କ'ଣ ନା ଏଇ ଚାରିଜଣ ହେଲେ ମେମ୍ବର, ମାନେ ମୁଖ୍ୟ ମେମ୍ବର ହେଲେ ଏଇ ଚାରିଜଣ। ଏ କ'ଣ ହେଇଛି ନା OSSS raw score secure by all candidates who had appear in the CRE 3, ମାନେ ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ଆପିୟର କରିଥିଲେ ତାଙ୍କ ର ସ୍କୋର ସେ କମିଟିକି ଦେବ ଦେଇଛି CRE 3 with this committee. Okay, କମିଟିକି ସେ ଦେବ। The committee will make details center wise analysis. ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ଓକେ, ଏ ପଏଣ୍ଟଟାକୁ ସମସ୍ତେ ଦେଖ। The committee will make detail center wise analysis, ମାନେ କେଉଁ ପର୍ଟିକୁଲାର ସେଣ୍ଟରରେ ମାକ୍ସିମମ୍ ପିଲା ଜବ୍ ପାଇଛନ୍ତି, ମାକ୍ସିମମ୍ ପିଲାଙ୍କର ଅଧିକ ଅଧିକ ହାଇଏଷ୍ଟ ମାର୍କ ରହିଛି, ଏସବୁ ସେଣ୍ଟର ଗୁଡ଼ାକୁ ସେ ସ୍କାନରରେ ନେବେ। ଓକେ, ଏଇଠି ଲେଖା ହେଲା will make detail center wise analysis. Center wise analysis ହେବ, ଆଉ କ'ଣ ନା ର ସ୍କୋର ମଧ୍ୟ ଦେଖାଯିବ। ସେଣ୍ଟର ୱାଇଜ୍ ହେବ, ର ସ୍କୋର ମଧ୍ୟ ଦେଖାଯିବ। To give its report to the state government within 7 days. Okay, 7 ଦିନ ଭିତରେ ସେ ରିପୋର୍ଟ ଦେବେ ଏ ଡିଟେଲ୍ସ ଦେଖିକିରି। ଆଚ୍ଛା, ଆ ଭିତରେ ତୁମେ କହିବ କେହି ତ IT expert ନାହାନ୍ତି, ଇଣ୍ଟରନେଟ୍ ଏକ୍ସପର୍ଟ ନାହାନ୍ତି, ସେଇଟା ମଧ୍ୟ ଲାଷ୍ଟକୁ ମେନସନ୍ କରାହେଇଛି। ଟିକେ ୱେଟ୍ କରନ୍ତୁ, ଆପଣମାନେ ଡିଟେଲ୍ସ ଦେଖିଲେ ଜାଣିପାରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି, ସରିଲା, 7 ଦିନ ଭିତରେ ଏଠି ଦେବେ ବୋଲି, ସେ within 7 days starting whether abnormal condition. ହଁ, ଏ ସେ କହିଲା 7 days starting whether abnormality is noticed. ଯଦି କିଛି ଚଞ୍ଚକତା କରାଯାଇଥିବ, କିଛି ନର୍ମାଲ ନଥିବ, ଆବନର୍ମାଲ ଥିବ ଆଜିରେ performance of the candidate of any examination center, ଯେକୌଣସି ଏକ୍ଜାମ୍ ସେଣ୍ଟରରେ ଆବନର୍ମାଲ ଥିବ, if required by the committee, it may be co-option one or two experts. ଏଇଠି ଆଉ ଗୋଟେ ପଏଣ୍ଟ ମଧ୍ୟ ଲେଖିଦେଲା, ଦରକାର ପଡ଼ିଲେ ସେମାନଙ୍କୁ ଯଦି ଲାଗିବ କିଛି ଚଞ୍ଚକତା ହେଇଛି, ସେମାନେ କୋ ଏକ୍ସପର୍ଟକୁ ମଧ୍ୟ ନେଇପାରିବେ ଜଣେ ଦୁଇ ଜଣ, ଯେଉଁମାନଙ୍କୁ କୁହାହେଉଛି ଆମର କ'ଣ କୋ ଏକ୍ସପର୍ଟ, ମାନେ IT expert, ଯାହାର କମ୍ପ୍ୟୁଟରରେ ପ୍ରବଳ ନଲେଜ ଥିବ, କିମ୍ବା ଯେଉଁମାନେ ହ୍ୟାକର ଅଛନ୍ତି ସେମାନଙ୍କର ମଧ୍ୟ ସେମାନେ ସହାୟତା ନେଇପାରନ୍ତି ଯେ କେମିତି କ'ଣ ହ୍ୟାକିଂ ହେଉଛି, କେମିତି କ'ଣ ହେଉଛି, ସେମାନଙ୍କର ମଧ୍ୟ ନେଇପାରନ୍ତି with the help of his assignment of.
ତାମାନେ ଏଠି ଡିଟେଲ୍ସରେ ଆମେ ଦେଖିଲେ ଯେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଜିନିଷ ଇସ୍ୟୁ କରିଛି, ଏଇଟା କେତେ ଦୂର ସମ୍ଭବ ହେଉଛି କି ହେଉନି ଆମେ ତ ଜାଣିନେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଲେଟର୍ ଇସ୍ୟୁ କରିଛି ଏବଂ ଏଇ ଯେଉଁ ଜିନିଷଟି ଯଦି ଯାହା ବି ଲେଖାଯାଇଛି ଲେଟରରେ, ଏଇଟା ଯଦି ପ୍ରପର୍ ୱେରେ କରାଯିବ, ତାହେଲେ ନିଶ୍ଚିନ୍ତ ପକ୍ଷରେ ଯେଉଁ ପିଲା ସବୁ -20, -7, -15, ସେମାନେ ନିହାତି ପକ୍ଷରେ ଆସିଯିବେ ସ୍କାନର ଭିତରକୁ। କାହିଁକି ନା କମ୍ପ୍ୟୁଟର କିଛି ସମୟ ଚାଲିଥିବ, କିଛି ସମୟ ବନ୍ଦ ହେଇଥିବ, ହଠାତ୍ ଲାଷ୍ଟକୁ ଏକାଥରକେ ଆନ୍ସର୍ ଦେଇଦେଇଥିବେ। ଆଉ ସେଇମାନଙ୍କ ଭିତରୁ କେତେଜଣ ଆସିକି ମଧ୍ୟ ଏଇନା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ। ଓକେ, ତାଙ୍କ କମେଣ୍ଟରୁ କିଛି ମିଳୁନି। ଯେଉଁମାନେ ମେରିଟିୟସ୍ ପିଲା ସେମାନେ ପାଆନ୍ତୁ, କିନ୍ତୁ ଏଇ ଯେଉଁ ଫର୍ଜରୀ କରିଥିବା ପିଲାମାନେ ଏମାନେ ଧରା ପଡ଼ିବା ନିହାତି ଦରକାର। ଆର୍ଆଇର କେଉଁ କେଉଁ ସେଣ୍ଟରରେ ପିଲା ପରୀକ୍ଷା ଦେଇଛନ୍ତି, କେଉଁ କେଉଁ ସେଣ୍ଟରରେ ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଇଛି, ତା ବିଷୟରେ ମଧ୍ୟ ଏମାନେ ଇନଭେଷ୍ଟିଗେସନ୍ କରିବେ। ଏଇଟା ଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।